ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆକୁ ଅଧିକରୁ ଅଧିକ ସେୟାର କରିବାକୁ ପ୍ରୟାସ କରନ୍ତୁ। ବଦଳିବ ସମ୍ବିଧାନ, କ'ଣ ହେବ ବହୁଜନ ସମାଜର ଭବିଷ୍ୟତ? କ'ଣ ହେବ ଭାରତର ଦଶା और ଦିଶା? ମନୁବାଦୀ ସମ୍ବିଧାନ ବଦଳାଇବା ପାଇଁ ପ୍ରୟାସ କରୁଛି। ଦତ୍ତାତ୍ରେୟ ହସବଲେ ସେ ବୟାନ ଦେଇଛନ୍ତି ଯେ ଭାରତ ସମ୍ବିଧାନରୁ ସୋସିଆଲିଷ୍ଟ ଏବଂ ସେକୁଲାର ଶବ୍ଦକୁ ହଟେଇ ଦିଆଯାଉ। ୟାକୁ ସମର୍ଥନ କରିଛନ୍ତି ଶିବରାଜ ସିଂ ଚୌହାନ। ବିଜେପିର କଦ୍ଦାବର ନେତା ଓ ଆରଏସ୍ଏସ୍ର କଦ୍ଦାବର ନେତାମାନେ ଆକୁ ଜୋରଦାର ସମର୍ଥନ କରିଛନ୍ତି। ଆସନ୍ତୁ ଜାଣିବା ଏ ସେକୁଲାର ଆଉ ସୋସିଆଲିଷ୍ଟ ଶବ୍ଦର ମହତ୍ଵ କ'ଣ। ଭାରତ ସମ୍ବିଧାନରେ ଯେଉଁ ଦୁଇଟି ଶବ୍ଦ ଅଛି ପ୍ରିଏମ୍ବୁଲରେ, ସୋସିଆଲିଷ୍ଟ ଆଉ ସେକୁଲାର ଶବ୍ଦ, ଯଦି ସୋସିଆଲିଷ୍ଟ ଆଉ ସେକୁଲାର ଶବ୍ଦଟି ଭାରତ ସମ୍ବିଧାନରୁ ହଟିଯାଏ, ପରିଣାମଟା କ'ଣ ହେବ? କାହିଁକି ସୋସିଆଲିଷ୍ଟ ଶବ୍ଦଟାକୁ ହଟାଇବା ପାଇଁ ମନୁବାଦୀ ସୋଚ ରଖିବା ଲୋକମାନେ ପ୍ରୟାସ କରୁଛନ୍ତି? କେଉଁ କାରଣ ଯୋଗୁଁ ସେକୁଲାର ଶବ୍ଦକୁ, ଧର୍ମନିରପେକ୍ଷ ଶବ୍ଦଟାକୁ ଭାରତ ସମ୍ବିଧାନରୁ ହଟାଇବା ପାଇଁ କୁହାଯାଉଛି? ଏ ଶବ୍ଦଟି 42nd ଆମେଣ୍ଡମେଣ୍ଟରେ ଭାରତର ପ୍ରିଏମ୍ବୁଲରେ ଯୋଡ଼ି ଦିଆଯାଇଥିଲା। ଏମର୍ଜେନ୍ସି ପିରିୟଡ଼ରେ ଏହି ଶବ୍ଦଟାକୁ ପ୍ରୟୋଗ କରି ଏମର୍ଜେନ୍ସି କଥା କହି ୟାକୁ ହଟାଇବା ପାଇଁ କୁହାଯାଉଛି। ବର୍ତ୍ତମାନ ସମୟରେ ସୋସିଆଲିଷ୍ଟ ଆଣ୍ଡ ସେକୁଲାର ଶବ୍ଦ ଦେଶ ପାଇଁ ବିଶେଷ ଆବଶ୍ୟକ। ଯଦି ପ୍ରିଏମ୍ବୁଲରେ ସୋସିଆଲିଷ୍ଟ ଶବ୍ଦ ଆଉ ସେକୁଲାର ଶବ୍ଦ ଅଛି, ତ ଭାରତ ସମ୍ବିଧାନର କେଉଁ କେଉଁ ଆର୍ଟିକାଲରେ ବାବା ସାହେବ ଆମ୍ବେଦକର ସୋସିଆଲ ଆଣ୍ଡ ସେକୁଲାର ଶବ୍ଦଟାକୁ ପ୍ରୟୋଗ କରିଛନ୍ତି? ଯଦି ଆମେ ଦେଖିବା ଆର୍ଟିକାଲ 14 ଆଉ 15କୁ ଆଉ 16କୁ ଯଦି ଦେଖିବା, ଏଠି ସୋସିଆଲ ଜଷ୍ଟିସ୍ କଥା କୁହାଯାଇଛି। ଯଦି ସୋସିଆଲିଷ୍ଟ ଶବ୍ଦଟା ହଟେଇ ଦିଆଯାଏ, ଭାରତ ସମ୍ବିଧାନର ଆର୍ଟିକାଲ 14 ଉପରେ ପ୍ରୟୋଗ ହେବ, ପ୍ରଭାବ ପଡ଼ିବ। 14 ଇକ୍ୱାଲିଟି କଥା କହୁଛି, ସାମାଜିକ ଇକ୍ୱାଲିଟି, ସୋସିଆଲ ଇକ୍ୱାଲିଟି। ଯଦି ସୋସିଆଲିଷ୍ଟଟା ଉଡ଼ିଯାଏ, ଆର୍ଟିକାଲ 14 ଉପରେ, ଅର୍ଥାତ୍ ସମ୍ବିଧାନର ମୂଳ ଢାଞ୍ଚା ଉପରେ ପ୍ରଭାବ ପଡ଼େ। ଯଦି ଆର୍ଟିକାଲ 14 ସାମାଜିକ ସମାନତା କଥା କହେ, ତାହେଲେ ସୋସିଆଲିଷ୍ଟ ଶବ୍ଦ ଉଡ଼ିଗଲେ ସାମାଜିକ ସମାନତା ଆଉ ରହିବ ନାହିଁ। I mean, ଭାରତବର୍ଷରେ ପୁଣି ମନୁବାଦର ରାଜ, ବର୍ଣ୍ଣବୈଷମ୍ୟ ହେବ। ଆର୍ଟିକାଲ 17 ଅଟୋମେଟିକାଲି କମଜୋର ହେବ। ଏବୋଲିସନ୍ସ ଅଫ୍ the untouchability ଯେଉଁଟା ଅଛି ଭାରତ ସମ୍ବିଧାନରେ, ତାହା ଆପେ ଆପେ ଦୁର୍ବଳ ହେବ। ଆପଣମାନଙ୍କୁ ଜଣେଇ ଦିଆଯାଉଛି, କେବଳ ଦୁଇଟି ଶବ୍ଦ ହଟେଇବା ପାଇଁ ମନୁବାଦୀ ସୋଚ ରଖିଥିବା ଲୋକମାନେ, ଦତ୍ତାତ୍ରେୟ ହସବଲେ କହୁଛନ୍ତି, ୟାକୁ ସମର୍ଥନ ଦେଉଛନ୍ତି ଆରଏସ୍ଏସ୍ ଓ ବିଜେପିର କଦ୍ଦାବର ନେତାମାନେ। ଶୁଣିଲେ ଲାଗୁଛି, ହଁ, ଶବ୍ଦଟିଏ ତ ସୋସିଆଲିଷ୍ଟ, ଶବ୍ଦଟି ଏଠି ସେକୁଲାର, ଆକୁ ହଟେଇ ଦେଲେ କିଛି ଅସୁବିଧା ନାହିଁ। ବିଲକୁଲ ଆକୁ ହଟେଇ ଦେଲେ ବିଶେଷ ଭାବେ ପ୍ରଭାବ ପଡ଼ିବ ସାମାଜିକ ନ୍ୟାୟ ଉପରେ, ସୋସିଆଲ ଜଷ୍ଟିସ୍ ଉପରେ, ସୋସିଆଲ ଇକ୍ୱାଲିଟି ଉପରେ, ଯେଉଁଟା ଆର୍ଟିକଲ 14 ତାକୁ ଜବରଦସ୍ତ ବାବା ସାହେବ ଆମ୍ବେଦକର ଏକ୍ସପ୍ଲାଇନ୍ କରିଛନ୍ତି ଓ ଅଧିକାର ଦେଇଛନ୍ତି ସାମାଜିକ ନ୍ୟାୟ ଦେବା ପାଇଁ, ସାମାଜିକ ବୈଷମ୍ୟତାକୁ ଖତମ କରିବା ପାଇଁ। ଆର୍ଟିକଲ 14ରେ ଇକ୍ୱାଲିଟି ବିଫୋର ଦ ଲ କୁହାଯାଇଛି। ମାନେ ଆପଣ କାନୁନ ଆଗରେ ଆଉ ସମାନ ରହିବେ ନାହିଁ। ଯଦି ସୋସିଆଲିଷ୍ଟ ଶବ୍ଦଟି ହଟେଇ ଦିଆଯାଏ, ସୋସିଆଲ ଜଷ୍ଟିସ୍ ଓ ସୋସିଆଲ ଇକ୍ୱାଲିଟି ଆର୍ଟିକଲ 14ରୁ ଅଟୋମେଟିକାଲି ହଟିଯିବ, ଅର୍ଥାତ୍ ସୋସିଆଲ ଇନ୍ଇକ୍ୱାଲିଟି ପୁଣି ତୟାର ହେବ। ଯେଉଁ 6743ଟି ଜାତି ଉପଜାତିରେ ଆପଣମାନଙ୍କୁ ଭାଗ କରିଦେଇଛନ୍ତି, ପୁଣି ମନୁସଂହିତା କାର୍ଯ୍ୟ କରିବ, ଭୃଗୁ ସଂହିତା କାର୍ଯ୍ୟ କରିବ, ପରାଶର ସଂହିତା କାର୍ଯ୍ୟ କରିବ। ମନୁବାଦୀଙ୍କ ଦ୍ୱାରା ରଚାଯାଇଥିବା ପୁସ୍ତକ କାନୁନରେ ପରିବର୍ତ୍ତନ ହେବ ଓ ଆର୍ଟିକାଲ 13 ଆପଣଙ୍କର ଧୀରେ ଧୀରେ କମଜୋର ହେବ।
ତେଣୁ ଭାରତର ବୁଦ୍ଧିଜୀବୀ, ଓଡ଼ିଶାର ବୁଦ୍ଧିଜୀବୀ ଏ ବିଷୟରେ ଜାଣିବା ବହୁତ ଜରୁରୀ। ଆର୍ଟିକାଲ 14, 15 ଓ 16ରେ, 15 16ରେ ଯେଉଁ ଡିସ୍କ୍ରିମିନେସନ୍ କଥା କହୁଛି, 15ରେ କୌଣସି ବ୍ୟକ୍ତିକୁ ଜାତି ନାଁରେ, 15(4ରେ କହୁଛି ଧର୍ମ ନାଁରେ, ବର୍ଣ୍ଣ ନାଁରେ, ଲିଙ୍ଗ ନାଁରେ, ଭାଷା ନାମରେ, ସ୍ଥାନ ନାମରେ ଡିସ୍କ୍ରିମିନେଟ୍ କରି ଦିଆଯାଇପାରିବ ନାହିଁ ଯେଉଁ କଥା କହୁଛି, ତାହା ବି ଦୁର୍ବଳ ହେବ। 16(4)(a) ବି ଦୁର୍ବଳ ହେବ। ଇକ୍ୱାଲ୍ ଅପରଚ୍ୟୁନିଟି, ଜାତି, ଧର୍ମ, ବର୍ଣ୍ଣ ନାମରେ କୌଣସି ବ୍ୟକ୍ତିକୁ ସମାନ ସୁଯୋଗରୁ ବଞ୍ଚିତ କରାଯିବ ନାହିଁ ଯେଉଁ ଶବ୍ଦଟା ଅଛି, ଅଟୋମେଟିକାଲି କମଜୋର ହେବ, ଯେଉଁଟା 14, 15(4), 16(4 ଉପରେ ବିଶେଷ ପ୍ରଭାବ ପଡ଼ିବ। ଅର୍ଥାତ୍ ଭାରତରେ ରହୁଥିବା କମଜୋରରୁ କମଜୋର ଲୋକ ସାମାଜିକ ନ୍ୟାୟ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ସୋସିଆଲିଷ୍ଟ ଶବ୍ଦଟା ପ୍ରିଏମ୍ବୁଲରେ ଆଜିର ତାରିଖରେ ରହିବା ବହୁତ ଜରୁରୀ। ଯଦି ସୋସିଆଲିଷ୍ଟ ଶବ୍ଦଟା ହଟିଯାଏ, ଅଟୋମେଟିକାଲି 14, 15 ଓ 16 କମଜୋର ହୁଏ ଓ ଆର୍ଟିକାଲ 13ରେ ବାବା ସାହେବ ଆମ୍ବେଦକର ଯେଉଁ ପୁରୁଣା ରୀତିରିବାଜର ଯେଉଁ କାନୁନ ଥିଲା, ଧର୍ମ ନାମରେ ଯେଉଁ କାନୁନ ଥିଲା, ତାକୁ ବ୍ୟାନ୍ କରିଥିଲେ, ସେଇଟା ଅଟୋମେଟିକାଲି ପୁଣି ଆକ୍ସନରେ ଆସିଯିବ। ଯଦି ଆକ୍ସନରେ ଆସିଯାଏ, ଅନୁସୂଚିତ ଜାତିର ସ୍ଥାନ କେଉଁଠି ହେବ? ଅନୁସୂଚିତ ଜନଜାତିର ସ୍ଥାନ କେଉଁଠି ହେବ ଓ ଓବିସିର ସ୍ଥାନ କେଉଁଠି ହେବ? ଆପଣ ଚିନ୍ତା କରନ୍ତୁ। ସମସ୍ତଙ୍କ ସେବା କରି କରି ଇଏ ଗରିବରୁ ଆହୁରି ଗରିବ ହେବ। ତେଣୁ ଦତ୍ତାତ୍ରେୟ ହୋସବଲେଙ୍କ ଉଦ୍ଦେଶ୍ୟ, ସୋସିଆଲିଷ୍ଟ ଶବ୍ଦ ହଟେଇବାର ଉଦ୍ଦେଶ୍ୟଟା ହେଉଛି 14, 15 ଓ 16 ଆର୍ଟିକାଲ ଏବଂ ଆର୍ଟିକାଲ 13କୁ ପାରାଲାଇଜ୍ କରିବାର ଏକ ଷଡ଼ଯନ୍ତ୍ର ମନେ ହୁଏ। ଯଦି ସେକୁଲାର ଶବ୍ଦ ହଟି ଦିଆଯାଏ, ଭାରତର ସ୍ଥିତି କ'ଣ ହେବ? ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ସ୍ଥିତି କ'ଣ ହେବ? ଓବିସିର ସ୍ଥିତି କ'ଣ ହେବ? ଆଜି ସେକୁଲାର ଶବ୍ଦ ରହିକି ବି ଗୌଡ଼ ସମାଜର ବ୍ୟକ୍ତି ଉତ୍ତରପ୍ରଦେଶରେ କଥାବାଚକ କଲେ ତାଙ୍କେ କଥାବାଚକ କରିପାରିବେ ନାହିଁ, ତେଣୁ ତାଙ୍କୁ ଦଣ୍ଡ ଦିଆଯାଉଛି। ଅର୍ଥାତ୍ ଜଣେ ବ୍ରାହ୍ମଣୀଙ୍କର ମୂତ୍ର ତାଙ୍କ ଦେହରେ ଛିଡ଼କେଇକି ପବିତ୍ର କରାଯାଉଛି ଓ ତାଙ୍କୁ ନଣ୍ଡା କରାଯାଉଛି। ଯଦି ସେକୁଲାର ଶବ୍ଦ ହଟିଯାଏ, ହବ କ'ଣ ଚିନ୍ତା କରନ୍ତୁ। ପଟେଲ ସମାଜର ମହିଳା କଥାବାଚକ ହେଇପାରିବେ ନାହିଁ। ସାହୁ ସମାଜ, ଛତିଶଗଡ଼ ତେଲି ସାହୁ ସମାଜର ମହିଳା କଥାବାଚକ ହେଇପାରିବେ ନାହିଁ। ଆଜି ସେକୁଲାର ଶବ୍ଦ ରହିବି ଏମାନଙ୍କୁ ଦଣ୍ଡ ଦିଆଯାଉଛି। ଆମେ ପଢ଼ୁଥିଲୁ ଶାସ୍ତ୍ରରେ, ଗଙ୍ଗା ଜଳ ସବୁଠୁ ପବିତ୍ର। କୌଣସି ଲୋକକୁ ପବିତ୍ର କଲେ ଗଙ୍ଗା ଜଳ କରାଯାଏ। ଗଙ୍ଗା ଜଳରୁ ପ୍ରମୋସନ ହେଲା ଗୋମୂତ୍ରକୁ, ଏବେ ଗୋମୂତ୍ରରୁ ପ୍ରମୋସନ ହେଲା ବ୍ରାହ୍ମଣୀ ମୂତ୍ରକୁ। ମାନେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ପବିତ୍ର କରିବା ପାଇଁ ବର୍ତ୍ତମାନ ତାରିଖରେ କୌଣସି ମହିଳାର ମୂତ୍ର ପବିତ୍ର ରୂପେ ପ୍ରୟୋଗ କରାଯାଉଛି, କିନ୍ତୁ ମଣିଷ ପବିତ୍ର ନୁହଁ। ଯଦି ସେକୁଲାର ଶବ୍ଦଟା ହଟି ଦିଆଯାଏ, ମଧ୍ୟପ୍ରଦେଶରେ ଆଦିବାସୀ ମୁହଁରେ ମୁତିବା, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅନୁସୂଚିତ ଜାତିକୁ କଙ୍ଗାରୁ କୋର୍ଟ ମାଧ୍ୟମରେ ନଣ୍ଡା କରିବା, ଘାସ ଖୁଆଇବା, ଡ୍ରେନ୍ର ପାଣି ପିଏଇବା, ଏ ପ୍ରକାର କାର୍ଯ୍ୟ ଭାରତବର୍ଷରେ ବଢ଼ି ଚାଲିବ। ତେଣୁ ସେକୁଲାର ଶବ୍ଦଟି ଯଦି ହଟେଇ ଦିଆଯାଏ, ଆର୍ଟିକାଲ 25 ଓ ଆର୍ଟିକାଲ 26 ଉପରେ ବିଶେଷ ପ୍ରଭାବ ପଡ଼ିବ। ଆର୍ଟିକାଲ 25ରେ ବାବା ସାହେବ ଆମ୍ବେଦକର ଆପଣମାନଙ୍କୁ ଧର୍ମ ଛାଡ଼ିବା ଓ ଧର୍ମ ଗ୍ରହଣ କରିବାର ଅଧିକାର ଦେଲେ। ଆର୍ଟିକାଲ 26ରେ ନିଜ ରିଲିଜିୟସ୍ ଡିନୋମିନେସନ୍ ଏଷ୍ଟାବ୍ଲିଶ କରିବାର ଅଧିକାର ଦେଲେ। କିନ୍ତୁ ଏସବୁ ଅଧିକାର ଆଉ ରହିବ ନାହିଁ। ମନୁସଂହିତା ଯାହା କହିବ ତାହା ହିଁ ଏ ଦେଶରେ କାର୍ଯ୍ୟ କରିବ। ଚିନ୍ତା କରନ୍ତୁ, ଆମେ ଯାଉଛୁ କୁଆଡ଼େ? ଦୁଇଟି ମାତ୍ର ଶବ୍ଦ ହଟିଗଲେ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ, ମୌଳିକ ଅଧିକାର ଉପରେ ବିଶେଷ ପ୍ରଭାବ ପଡ଼ୁଛି। ଆଜି ଭାରତର ସ୍ଥିତି ଯାହା, ଏହି ପରିସ୍ଥିତିରେ 95 ଭାଗ ଲୋକକୁ ବଞ୍ଚେଇବା ପାଇଁ ସୋସିଆଲିଷ୍ଟ ଆଣ୍ଡ ସେକୁଲାର ଶବ୍ଦକୁ ହଟେଇବା ଉଚିତ ନୁହଁ। ଯଦି ହଟିଯାଏ, ଯଦି ହଟିଯାଏ, ଭାରତବର୍ଷରେ ଏସି, ଏସ୍ ଟି, ଓବିସିର ସ୍ଥାନ ଅତି କଦର୍ଯ୍ୟ ଖରାପ ହେବ। ମାନବିକ ସ୍ୱାଧୀନତା ସମାପ୍ତ ହେବ, ରିଲିଜିୟସ୍ ଇଣ୍ଡିପେଣ୍ଡେନ୍ସ ଖତମ ହେଇଯିବ, ସାମାଜିକ ନ୍ୟାୟ ପ୍ରାପ୍ତ ହେବନି, ସୋସିଆଲ ଜଷ୍ଟିସ୍ ମିଳିବା ଅସମ୍ଭବ ହେବ, ଜାତିବାଦ ଚରମ ସୀମାରେ ପହଞ୍ଚିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସି ଲୋକ ସଡ଼କରେ ଚାଲିପାରିବେ ନାହିଁ। ଭାରତବର୍ଷରେ ପେଶୱା ଶାସନ ବେଳେ ଯେତେବେଳେ ବେକରେ ହାଣ୍ଡି ଓ ପଛରେ ଝାଡ଼ୁ ବନ୍ଧା ଯାଉଥିଲା, ନାରୀମାନଙ୍କୁ ସ୍ତନ ଢାଙ୍କିବାର ଅଧିକାର ନାହିଁ ଥିଲା, ସେହି ପ୍ରକାର ଦିନକୁ ଫେରିଯିବ। ତେଣୁ ବୁଦ୍ଧିଜୀବୀ ମହଲରେ ଏହା ଚର୍ଚ୍ଚାର ବିଷୟ ହେଇଛି, ସୋସିଆଲିଷ୍ଟ ଆଣ୍ଡ ସେକୁଲାର ଶବ୍ଦ ହଟେଇବା ଦେଶ ପାଇଁ ବିପଦ। କାରଣ ସମ୍ବିଧାନକୁ ହଟେଇବା, ସମ୍ବିଧାନ ବିରୁଦ୍ଧରେ ବ୍ୟାଖ୍ୟା ଦେବା ବ୍ୟକ୍ତି ଦେଶ ପାଇଁ ଭଲ ନୁହଁ, ଗଣତନ୍ତ୍ର ପାଇଁ ଭଲ ନୁହଁ। କାରଣ ଇଏ ଦେଶ ଗଣତନ୍ତ୍ର ସମ୍ବିଧାନରେ ଚାଲେ। ଆଉ ଯେଉଁମାନେ ବି ସମ୍ବିଧାନକୁ ଭାୟୋଲେସନ୍ କରୁଛନ୍ତି, ସେମାନଙ୍କ ବିଷୟରେ ବିରୁଦ୍ଧରେ ଦେଶର ଆଇନ କାନୁନ, ଶାସନ ଓ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଦରକାର, ଆକ୍ସନରେ ଆସିବା ଦରକାର। କାରଣ ଗଣତନ୍ତ୍ର ସାମ୍ନାରେ ସମ୍ବିଧାନ ହିଁ ସର୍ବୋପରି। ସମ୍ବିଧାନକୁ ମାନିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଏଇ ପ୍ରକାର ଭାବନା, ଏଇ ପ୍ରକାର ବିଚାର ନାଗରିକମାନଙ୍କ ମନରେ ଆସେ, ତାହେଲେ ଏହା ଗଣତନ୍ତ୍ର ପାଇଁ ଖତରାର ଘଣ୍ଟି ଅଟେ। ଆପଣ ଚିନ୍ତା କରନ୍ତୁ, ଯଦି ଦୁଇଟି ଶବ୍ଦ ସୋସିଆଲିଷ୍ଟ ଶବ୍ଦଟି ହଟେଇ ଦିଆଯାଏ, ସୋସିଆଲ ଜଷ୍ଟିସ୍ ଉପରେ ପ୍ରଭାବ ପଡ଼ିବ। ଆପଣ ସଡ଼କରେ ଚାଲିପାରିବେନି, ଆପଣଙ୍କୁ ସାମାଜିକ ନ୍ୟାୟ ମିଳିବନି। ଯିଏ ଚାହିଁଲେ କଙ୍ଗାରୁ କୋର୍ଟ କରିବ, ଆପଣଙ୍କୁ ଡ୍ରେନ୍ର ପାଣି ପିଇବାକୁ ବାଧ୍ୟ କରାଯିବ, ଆପଣଙ୍କୁ ଅଧା ମୁଣ୍ଡ ନଣ୍ଡା କରିକି ରାସ୍ତାରେ ଆଣ୍ଠେଇକି ଚାଲିବାକୁ ବାଧ୍ୟ କରାଯିବ, ଆପଣଙ୍କୁ ମନ୍ଦିର ଭିତରେ ପ୍ରବେଶ କଲେ ମାଡ଼ ମରାଯିବ, ଆପଣ କୌଣସି ଜିନିଷ ସ୍ପର୍ଶ କଲେ ଅପବିତ୍ର ହେଲା କହି ମାନବର ମୂତ୍ର ଆପଣଙ୍କ ଉପରେ ପ୍ରୟୋଗ କରାଯିବ। ମଧ୍ୟପ୍ରଦେଶରେ ଆପଣ ଜାଣିଛନ୍ତି, ଆଦିବାସୀ ଯୁବକ କାର୍ଯ୍ୟ ପରେ ପଇସା ମାଗିବାରୁ ଉଚ୍ଚ ଜାତିର ବ୍ୟକ୍ତି ତା ମୁହଁରେ ମୁତି ଦେଲେ। ଏହି ସ୍ଥିତି ଆସିବ ଆଉ ସୋସିଆଲ ଜଷ୍ଟିସ୍ ମଣିଷ ପ୍ରାପ୍ତ କରିପାରିବ ନାହିଁ, ଯେଉଁଟାକି ଆର୍ଟିକଲ 14, 15, 16 କମଜୋର ହେବ। ତେଣୁ ଆପଣ ଚିନ୍ତା କରନ୍ତୁ, ସମ୍ବିଧାନର ପ୍ରିଏମ୍ବୁଲ ହିଁ ସମ୍ବିଧାନ। ପ୍ରିଏମ୍ବୁଲର କୌଣସି ଶବ୍ଦକୁ ଛେଡ଼ଛାଡ଼ କରିବା ବର୍ତ୍ତମାନ ସ୍ଥିତିରେ ଦେଶ ପାଇଁ ବିଲକୁଲ ଭଲ ନୁହଁ, ଗଣତନ୍ତ୍ର ପାଇଁ ବିଲକୁଲ ଭଲ ନୁହଁ। ଆମ ଦେଶ ବର୍ତ୍ତମାନ ଆର୍ଥିକ ପରିସ୍ଥିତିରେ ଗୁଜୁରୁଛି। ଦୁଇ ଓଳି ଆହାର ପାଇଁ ମଣିଷ ସରକାର ଯୋଜନା ଉପରେ ଡିପେଣ୍ଡ କରୁଛି। ଯଦି ସରକାର ଯୋଜନା ମିଳେ ନାହିଁ, ତାହେଲେ ଦୁଇ ଓଳି ଆହାର ଆମ ସମାଜକୁ ମିଳିପାରିବନି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି 5 କେଜି ରାସନ ଉପରେ ଜଗି ବସିଛି। ଲଗଭଗ 64.3% ଲୋକ ଗରିବ ସୀମାରେଖାକୁ ଆସିଗଲେଣି। 100 କୋଟି ଜନତା ସରକାରର ଛୋଟ ଛୋଟ ଯୋଜନାକୁ ଅପେକ୍ଷା କରି ବସିଛି, ଅର୍ଥାତ୍ ରାସନ କାର୍ଡ଼ରେ ଚାଉଳ ନେବା। ଯଦି ଗୋଟେ ମାସରେ ତାକୁ ଚାଉଳ ନ ମିଳେ, ସେ ଚଳିପାରିବ ନାହିଁ। ଏହି ପରିସ୍ଥିତି ଦେଶକୁ ଆସିଲାଣି। ଏହି ପ୍ରକାର ସମୟରେ ଯଦି ସୋସିଆଲ ଜଷ୍ଟିସ୍, ସୋସିଆଲ ସେକୁଲାର ଶବ୍ଦଟି ହଟେଇ ଦିଆଯାଏ ଭାରତ ସମ୍ବିଧାନରୁ, ଖାସ କରି ସୋସିଆଲିଷ୍ଟ ଶବ୍ଦଟି ଯଦି ହଟେଇ ଦିଆଯାଏ ସମ୍ବିଧାନରୁ, ଆର୍ଟିକଲ 14, 15 ଓ 16 ଉପରେ ବିଶେଷ ପ୍ରଭାବ ପଡ଼ିବ। ଆପଣମାନେ ଶୁଣୁଛନ୍ତି Voice of People, Voice of Bahujan. ଯଦି ଆପଣମାନେ ଆର୍ଟିକଲ 14, 15 ଓ 16, ସେକୁଲାର ଏବଂ ସୋସିଆଲିଷ୍ଟ ଶବ୍ଦ ଏବଂ ଆର୍ଟିକଲ 25, 26 ଉପରେ ବିଶେଷ ଜାଣିଛନ୍ତି, ଆପଣ କମେଣ୍ଟ କରନ୍ତୁ, ତାହାକି ଆମେ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଆଉ ଅଧିକ ସୁନ୍ଦର ଭାବେ ବୁଝାଇବା ପାଇଁ ପ୍ରୟାସ କରିବୁ। ସମ୍ବିଧାନର ଆର୍ଟିକଲ 14, ଆର୍ଟିକଲ 15, ଆର୍ଟିକଲ 16, ସମ୍ବିଧାନର ପ୍ରିଏମ୍ବୁଲର ସେକୁଲାର ଓ ସୋସିଆଲିଷ୍ଟ ଶବ୍ଦ ହଟିବା ଆବଶ୍ୟକ ନା ନାହିଁ, ଆପଣ ନିଜ କମେଣ୍ଟରେ ଜରୁର ଲେଖନ୍ତୁ। Thank you.